ନରେନ୍ଦ୍ର ମୋଦି ସରକାର ସାଧାରଣ ଲୋକଙ୍କର ତଣ୍ଟି ଚିପିବା ସରକାର। ଆମ୍ ଆଦମୀ ପାର୍ଟି ପ୍ରଥମରୁ ସ୍ପଷ୍ଟ କରିଦେଇଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ କଥା କହିକି ନିର୍ବାଚନ ଲଢ଼ିକି ସରକାର କରିଥିଲା, ସେ କଥା ସହିତ ତା କାମର କୌଣସି ସମ୍ପର୍କ ନାହିଁ। ଦରଦାମ ବୃଦ୍ଧି କଥା କହିଥିଲେ, LPG ମାନେ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡରର ରେଟ୍ ବଢ଼ିଲେ ରାସ୍ତାରେ ବସୁଥିଲେ ଏବଂ ପେଟ୍ରୋଲ ଡିଜେଲ ଉପରେ ନିଜେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର କହୁଥିଲେ ଯେ ଏତେ ରେଟ୍ କାହିଁ ବଢ଼ୁଛି, ରୁପିର ମୂଲ୍ୟ କାହିଁ କମୁଛି, ସବୁ ବିଷୟରେ ଦେଖନ୍ତୁ, ଇଏ ସରକାରର ସାଧାରଣ ଲୋକଙ୍କର ଜୀବନ ସହିତ କୌଣସି ସମ୍ପର୍କ ନାହିଁ। ଆଜି 50 ଟଙ୍କା ଗ୍ୟାସ୍ ରେଟ୍ ବଢ଼ିଛି ବୋଲି ଆନ୍ଦୋଳନ ହେଉଛି। ଆନ୍ଦୋଳନର ଯୁକ୍ତିଯୁକ୍ତତା ବି ଆଉ ନାହିଁ, ରହିନି। କାରଣ ଏ ସରକାରଠୁ ଏକ୍ସପେକ୍ଟ କରିବା ଏ କଥା, ନରେନ୍ଦ୍ର ମୋଦି ସରକାର ସାଧାରଣ ଲୋକଙ୍କର ତଣ୍ଟି ଚିପିବା ସରକାର। ଏବଂ ପୁରା ବିଜେପିର, ଭାରତୀୟ ଜନତା ପାର୍ଟିର ରାଜନୀତିଟା ଆପଣ ଯଦି ଦେଖିବେ, ବଡ଼ ବଡ଼ କମ୍ପାନୀ ଆଦାନୀ, ଅମ୍ବାନୀ, ତାଙ୍କର କେମିତି ପ୍ରପର୍ଟି ବଢ଼ିବ, ତାଙ୍କର କେମିତି ବିଜନେସ୍ ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ନିଜର କେମିତି ସମ୍ପତ୍ତି ବଢ଼ିବ, ଭାରତୀୟ ଜନତା ପାର୍ଟିର ନେତାମାନେ କେମିତି ଲୁଟ୍ କରିବେ, ୟା ବ୍ୟତୀତ ନିର୍ବାଚନ ଜିତିବା ପାଇଁ କିଛି କଳକୌଶଳ କରୁଛନ୍ତି, କିଛି ସ୍କିମ୍ କରୁଛନ୍ତି। ପ୍ରଥମ କଥା ତ ରାଜ୍ୟ ସରକାରମାନଙ୍କର ନ୍ୟାଯ୍ୟ ଯେଉଁ ପ୍ରାପ୍ୟ, ତାକୁ କେନ୍ଦ୍ର ନିଜ ହାତରେ ରଖୁଛି। GST ପଇସା ହେଉ କି ଯେଉଁ ସ୍ପେଶିଆଲ ସରଚାର୍ଜ କରିକି ନିଜର ପାଣ୍ଠି ବଢ଼େଇ ଚାଲିଛି। ସରକାର, ରାଜ୍ୟ ସରକାର ଶାସନ କରନ୍ତି, ଲୋକଙ୍କର ଡେ ଟୁ ଡେ ଜୀବନରେ ବହୁତ ଇଣ୍ଟରଭିନ୍ କରିବା ସ୍କୋପ୍ ଥାଏ। ରାଜ୍ୟ ସରକାରଙ୍କୁ ପ୍ରାପ୍ୟକୁ ନିଜେ ରଖି ଖାଲି କିଛି କାମଚଳା ସ୍କିମ୍ କରି, ପ୍ରଚାର ପ୍ରସାର କରି ନିର୍ବାଚନ ଜିତିବାର ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ଡିଜାଇନ୍, ସେଥିରେ କମନ୍ ମ୍ୟାନ୍ର ସ୍ଥାନ ନାହିଁ। ତେଣୁ ମୁଁ ଆଶ୍ଚର୍ଯ୍ୟ ନୁହେଁ 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ବଢ଼ିବାରେ। ଭାରତୀୟ ଜନତା ପାର୍ଟିର ସରକାର ଏ ଦେଶର ସାଧାରଣ ଲୋକର ଦୁଃଖ, ତାର ଯେଉଁ ଦରଦାମ ବୃଦ୍ଧି, ତାର ଯେଉଁ ବେରୋଜଗାରୀ ଅସୁବିଧା ସହିତ କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ଗରିବ ବିରୋଧୀ ସରକାର, ଇଏ ଗୋଟେ କର୍ପୋରେଟ୍ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଯେଉଁ ରିଆକ୍ସନ୍ସ, ମାନେ ସାରା ଭାରତରେ ଲୋକଙ୍କ ଭିତରେ ତ ରାଗ ଅଛି, କିନ୍ତୁ ଆପଣ ଦେଖନ୍ତୁ ସେ ରାଗଟାକୁ ସେମାନେ ନିର୍ବାଚନରେ କେମିତି ମ୍ୟାନେଜ୍ କରୁଛନ୍ତି। କେଉଁଠି ଧର୍ମର ନାଁ କହିକି, କେଉଁଠି ଜାତିର ନାଁ କହିକି, କେଉଁଠି ପଇସା ଦେଇ, ବ୍ରାଇବ୍ ଦେଇ, ମାନେ ଗୋଟେ ଯେଉଁ ପ୍ରକାର ସେମାନେ ସାଧାରଣ ଲୋକ ସହିତ ଛଳ କରୁଛନ୍ତି, ମୋତେ ଲାଗୁଛି ସାଧାରଣ ଲୋକମାନେ ଧୀରେ ଧୀରେ ରିଏଲାଇଜ୍ କରୁଛନ୍ତି ଗ୍ୟାସ୍ର ଏତେ ରେଟ୍ ବଢ଼ିବା ଇଏ ସିଧା ରୋଷେଇ ଘର ଉପରେ ଆଟାକ୍, ପେଟ ଉପରେ ଆଟାକ୍। ମୁଁ ଭାବୁଛି ତେଣୁ ଏଥିରେ ସବୁ ବିରୋଧୀ ଦଳ କ'ଣ, ଆମ୍ ଆଦମୀ ପାର୍ଟି ଅତି ସ୍ପଷ୍ଟ କରିସାରିଛି, ଏ ସରକାର ଗରିବ ବିରୋଧୀ ସରକାର, ଏ ସରକାର କର୍ପୋରେଟ୍ ପାଇଁ ତିଆରି ହେଇଛି, ଆଉ ଏ ସରକାରର କୌଣସି କାମ ଗରିବକୁ ବେନିଫିଟ୍ ଦେଉନାହିଁ।